ନିର୍ବାଚନ। ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। 14 ବର୍ଷ ପରେ ପାଲେଷ୍ଟାଇନ୍‌ରେ ହେବାକୁ ଯାଉଛି ନିର୍ବାଚନ। ନିଜର ପ୍ରଥମ ରାଷ୍ଟ୍ରୀୟ ନିର୍ବାଚନ ଲଢ଼ିବାକୁ ଯାଉଛି ପାଲେଷ୍ଟାଇନ୍। ସଂସଦୀୟ ରାଷ୍ଟ୍ରପତି ଓ ରାଷ୍ଟ୍ରୀୟ ପରିଷଦର ଏହି ନିର୍ବାଚନରେ ସାମିଲ ଅଛି। ପାଲେଷ୍ଟାଇନ୍ ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥିବା ସ୍ୱାକ୍ଷରିତ ଅନୁଯାୟୀ ସଂସଦୀୟ ନିର୍ବାଚନ 22 ମଇ, ରାଷ୍ଟ୍ରପତି ନିର୍ବାଚନ 31 ଜୁଲାଇ ଏବଂ 31 ଅଗଷ୍ଟକୁ ରାଷ୍ଟ୍ରୀୟ ପରିଷଦର ନିର୍ବାଚନ ହେବ। ଖବର ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ ସମିତି ଓ ରାଜ୍ୟର ସମସ୍ତ ଅଧିକାରୀଙ୍କୁ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍ଥାନରେ ଲୋକତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 2014ରେ ଇସ୍ରାଏଲ ଏବଂ ଫିଲିସ୍ତିନ ମଧ୍ୟରେ ଶାନ୍ତି ବାର୍ତ୍ତା ଭଙ୍ଗ ହୋଇଥିଲା। 1967ରେ ମଧ୍ୟ ପୂର୍ବ ଯୁଦ୍ଧରେ ଇସ୍ରାଏଲ ୱେଷ୍ଟ ବ୍ୟାଙ୍କ, ଗାଜା ପଟ୍ଟି ଏବଂ ପୂର୍ବ ଜେରୁଜେଲମ ଦଖଲ କରିଦେଇଥିଲେ। ଆନ୍ତର୍ଜାତୀୟ ଆଲୋଚନା ପରେ ବି ସେ ସେହିସବୁ ଅଞ୍ଚଳକୁ ନିୟନ୍ତ୍ରିତ କରିଆସୁଥିଲା। ଅନ୍ୟପଟେ ପାଲେଷ୍ଟାଇନ୍ ବାସିନ୍ଦାମାନେ ପୂର୍ବ ଜେରୁଜେଲମକୁ ନିଜର ରାଜଧାନୀ ରୂପେ ଘୋଷଣା କରିଥିଲେ। ଏହି ଅଞ୍ଚଳରେ ସେମାନେ ଏକ ସ୍ୱତନ୍ତ୍ର ରାଜ୍ୟ ସ୍ଥାପିତ କରିବାକୁ ଚାହୁଁଥିଲେ। ଏହାପରେ ପାଲେଷ୍ଟାଇନ୍ ଲିବରେସନ ସଂଗଠନ 15 ନଭେମ୍ବର 1988ରେ ପାଲେଷ୍ଟାଇନକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଘୋଷଣା କରାଯାଇଥିଲା। ଏବେ ରାଷ୍ଟ୍ରପତି ଦେଶର ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।